ଭୁବନେଶ୍ୱରରେ ରାଜ୍ୟ ବିଜେପିର କାର୍ଯ୍ୟକାରିଣୀ ବୈଠକରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ। ବୈଠକ ପରେ ରାଜ୍ୟ ସରକାରଙ୍କ ଉପରେ ବିଭିନ୍ନ ପ୍ରସଙ୍ଗ ନେଇ ବର୍ଷିଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମୟରେ ଅର୍ଥ ବାଧକ ନଥିବା ବେଳେ ଓଡ଼ିଶା ସରକାର ନିଜେ ରାଜ୍ୟ ପ୍ରଗତିରେ ବାଧକ ସାଜୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ବୈଠକରେ ବିଗିଡ଼ିଥିବା ଆଇନ ଶୃଙ୍ଖଳା ପରିସ୍ଥିତି, ଚାଷୀଙ୍କ ସମସ୍ୟା, ମଣ୍ଡିରୁ ଧାନ ନ ଉଠିବା, ସୀମା ବିବାଦ ଆଦି ପ୍ରସଙ୍ଗରେ ରାଜନୈତିକ ଚିଠା ପ୍ରସ୍ତାବ ଉପରେ ଆଲୋଚନା ହୋଇଛି। ସେଭଳି ଆଜିର ବୈଠକରେ ପୌର ପଞ୍ଚାୟତ ନିର୍ବାଚନ ସହ ପିପିଲି ଉପନିର୍ବାଚନ ଉପରେ ମଧ୍ୟ ଫୋକସ୍ ରହିଛି। ଏନେଇ ଆଜି ପ୍ରସ୍ତୁତ ହେଉଛି ରୋଡ୍ ମ୍ୟାପ୍। ଆଗାମୀ ଦିନରେ ଦଳୀୟ ରଣନୀତି ସହ ସାଂଗଠନିକ ବିସ୍ତାରକୁ ନେଇ ମାନସ ମନ୍ଥନ ହୋଇଛି। ସେହିପରି ଆଗାମୀ 7 ଦିନ ଭିତରେ 36 ସାଂଗଠନିକ ଜିଲ୍ଲାରେ କାର୍ଯ୍ୟକାରିଣୀ ବୈଠକ ହେବ। ପ୍ରତ୍ୟେକ ବୁଥରେ ସଂଗଠନ ସୁଦୃଢ଼ ପାଇଁ ଆସନ୍ତା ମାସେ ଭିତରେ ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ ପାଇଁ ଲକ୍ଷ୍ୟ ରଖାଯାଇଥିବା ଏକ ପ୍ରେସମିଟ୍ରେ କହିଛି ବିଜେପି। ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀଙ୍କ ସମେତ ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ସହପ୍ରଭାରୀ ବିଜୟପାଲ ସିଂ ତୋମାର, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ସମେତ ରାଜ୍ୟର ବହୁ ବରିଷ୍ଠ ନେତା ଉପସ୍ଥିତ ରହିଛନ୍ତି। ହରିହର ଚାନ୍ଦ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ହରିହର, ରାଜ୍ୟ ବିଜେପିର କାର୍ଯ୍ୟକାରିଣୀରେ କ'ଣ ସବୁ ଆଲୋଚନା କରାଯାଉଛି ଏବଂ ଫୋକସ୍ କ'ଣ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବସିଥିଲା ଏବଂ ବୈଠକରେ ରାଜନୈତିକ ଚିଠା ପ୍ରସ୍ତାବକୁ ଅନୁମୋଦନ ମିଳିଛି ଏବଂ ପାରିତ ମଧ୍ୟ କରାଯାଇଛି। ପ୍ରଥମେ ଯୋଉ ପ୍ରସ୍ତାବ ଥିଲା ଯେ ରାଜ୍ୟ ବିକାଶରେ କିଭଳି ଭାବରେ ରାଜ୍ୟ ସରକାର ବାଧକ ସାଜୁଛନ୍ତି, ସେ ପ୍ରସଙ୍ଗ ଉପରେ ଚିଠା ପ୍ରସ୍ତାବ ପାରିତ ହୋଇଛି। ଦ୍ୱିତୀୟରେ ସୀମା ବିବାଦ ନେଇକି ଯୋଉ ବର୍ତ୍ତମାନ ରାଜ୍ୟରେ ସ୍ଥିତି ଅଛି, ସେ ନେଇ ମଧ୍ୟ ଚିଠା ପ୍ରସ୍ତାବ ପାରିତ ହୋଇଛି ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅଛି, ସେ ପ୍ରସଙ୍ଗ ମଧ୍ୟ ଉଠିଛି। ତ ଯଦି ଆପଣ ଦେଖିବେ ତାହେଲେ କେନ୍ଦ୍ର ସରକାର ଅନେକ ଅର୍ଥ ଦଉଛନ୍ତି ରାଜ୍ୟକୁ, କିନ୍ତୁ ରାଜ୍ୟ ସରକାର ଖର୍ଚ୍ଚ କରିପାରୁନାହାନ୍ତି। ସେ ମନରେଗାରେ ହଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଜେଡି ନେତାଙ୍କୁ ମିଳୁଥିବା ଅଭିଯୋଗ ହଉଛି, ଗରିବ ଲୋକଙ୍କୁ ମିଳୁନାହିଁ। ଏକଥା ମଧ୍ୟ ଆଜି ବୈଠକରେ ଆଲୋଚନା ହେଇଛି। ଏବଂ ତା ସହିତ ମନରେଗାରେ କିଭଳି ଭାବରେ 800 କୋଟି ଟଙ୍କା ଫଲ୍ସ ବିଲ୍ କରିକି ବିଜେଡି ନେତାମାନେ ଟଙ୍କା ଉଠେଇ ନେଇଛନ୍ତି, ଏକଥାର ମଧ୍ୟ ଅଭିଯୋଗ ବିଜେଡି ପକ୍ଷରୁ କରାଯାଇଥିଲା, ବିଜେପି ପକ୍ଷରୁ କରାଯାଇଥିଲା, ଯାହାର ଜବାବ ମଧ୍ୟ ବିଜେଡି ରଖିଛି। ଏବଂ ସୀମା ବିବାଦ ଆପଣ ଜାଣିଥିବେ, ବର୍ତ୍ତମାନ ସୀମା ବିବାଦ ରାଜ୍ୟରେ ଏକ ଚର୍ଚ୍ଚିତ ପ୍ରସଙ୍ଗ ହେଇଛି। ଏବଂ ସୀମା ବିବାଦ ଯଦି ଦେଖିବେ ତାହେଲେ ଆନ୍ଧ୍ରପ୍ରଦେଶ କିଭଳି ଭାବରେ ପଞ୍ଚାୟତ ନିର୍ବାଚନ କରିଛି ଏବଂ ରାଜ୍ୟ ସରକାର ସୀମା ବିବାଦରେ ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛନ୍ତି, ଏ କଥା ମଧ୍ୟ ଆଜି କାର୍ଯ୍ୟକାରିଣୀ ବୈଠକରେ ଉଠିଥିଲା। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହେଇଛି। ପରୀ ହତ୍ୟା ଘଟଣା ହଉ ବା ମାହାଙ୍ଗାରେ ଡବଲ ମର୍ଡର ହଉ ବା ଭୁବନେଶ୍ୱରରେ ଗତକାଲି ଯେଭଳି ଭାବରେ ଯୋଉ ହତ୍ୟା ହେଇଥିଲା, ସେ ପ୍ରସଙ୍ଗ ମଧ୍ୟ ଆଲୋଚନା ହେଇଥିଲା। ଏବଂ ଏଇ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ଅଛି ଏବଂ ରାଜ୍ୟରେ ଯୋଉ ଶିଶୁ ନିଖୋଜ ଏକ ମୁଖ୍ୟ ପ୍ରସଙ୍ଗ ହେଇକି ରହିଛି। ତ ଏସବୁ ପ୍ରସଙ୍ଗକୁ ନେଇକି ରାଜ୍ୟ ସରକାରଙ୍କ ଯୋଉ ବିଫଳତା ଅଛି, ତାକୁ ନେଇକି ସେମାନେ ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ୱାର୍ଡକୁ ଯିବେ ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ଲଢ଼େଇ କରିବେ। ଏହା ବାଦ ମଧ୍ୟ ଚାଷୀ ସମସ୍ୟା ଏକ ମୁଖ୍ୟ ପ୍ରସଙ୍ଗ, ଯେମିତି ମଣ୍ଡିରୁ ଧାନ ଉଠୁନାହିଁ, ଏକଥା ମଧ୍ୟ ଆଜି କାର୍ଯ୍ୟକାରିଣୀରେ ଆଲୋଚନା ହେଇଥିଲା। ଏବଂ ମଣ୍ଡି ବାଦ ଯଦି ଆପଣ ଦେଖିବେ ତାହେଲେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ମଧ୍ୟ ଚାଷୀଙ୍କୁ ମିଳୁନାହିଁ, ଏକଥା ମଧ୍ୟ ଆଜି ଆଲୋଚନା ହେଇଥିଲା ବୈଠକରେ। ଏବଂ ସାଂଗଠନିକ ଯୋଉ ସଂଗଠନ ରହିଛି, ସଂଗଠନ କିଭଳି ଭାବେ ତୃଣମୂଳ ସ୍ତରରେ ମଜବୁତ କରାଯିବ ତା ଉପରେ ମଧ୍ୟ ଆଲୋଚନା ହେଇଥିଲା। ଯେମିତି କି ବୁଥ ସ୍ତରରେ ସଂଗଠନ ମଜବୁତ କରାଯିବ, ମଣ୍ଡଳ ସ୍ତରରେ ସଂଗଠନ ମଜବୁତ କରାଯିବ, ପନ୍ନା ପ୍ରମୁଖ ନିଯୁକ୍ତି ହେବେ, ଯାହାକି ଜେପି ନଡ୍ଡା ଯିଏ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି ସେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ତା ଉପରେ ମଧ୍ୟ ବୈଠକରେ ଆଲୋଚନା ହେଇଥିଲା। ଏବଂ ସେ ଅନୁସାରେ ଦେଖିବେ ଆଗାମୀ ଦିନରେ ପ୍ରତ୍ୟେକ ମଣ୍ଡଳରେ କାର୍ଯ୍ୟକାରିଣୀ ବୈଠକ ହବ, ପ୍ରତ୍ୟେକ ଜିଲ୍ଲାରେ କାର୍ଯ୍ୟକାରିଣୀ ବୈଠକ ହବ ଏବଂ ବୁଥକୁ ମଜବୁତ କରାଯିବ, ମଣ୍ଡଳକୁ ମଜବୁତ କରାଯିବ।
ଏବଂ ଏସ୍ ହରିହର, ପୌର ପଞ୍ଚାୟତ ନିର୍ବାଚନ ସହ ପିପିଲି ଉପନିର୍ବାଚନ ଉପରେ ମଧ୍ୟ ଫୋକସ୍ କରାଯାଇଛି ବୈଠକରେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ସହିତ ଥିଲା ଆମ ପ୍ରତିନିଧି ହରିହର ଚାନ୍ଦ। ବିଜେପିରେ ସାମିଲ ହେଲେ ବିଗତ ଦିନର ସୁପରଷ୍ଟାର ମିଥୁନ ଚକ୍ରବର୍ତ୍ତୀ। ବିଧାନସଭା ନିର୍ବାଚନ ପାଇଁ ପଶ୍ଚିମବଙ୍ଗ ରାଜନୀତି ଉଠୁଥିବା ପଡୁଥିବା ବେଳେ ମିଥୁନ ବିଜେପିରେ ଯୋଗଦେବେ ବୋଲି ଚର୍ଚ୍ଚା ହେଉଥିଲା, ତାହା ସତ ପ୍ରମାଣିତ ହୋଇଛି। କୋଲକାତାରେ ଆଜି ହେଉଥିବା ମୋଦିଙ୍କ ବିରାଟ ସମାବେଶ ଅବସରରେ ସେ ବିଜେପିରେ ମିଶିଛନ୍ତି। ପଶ୍ଚିମବଙ୍ଗର ବହୁ ଅଭିନେତା ଅଭିନେତ୍ରୀ ବିଜେପି ଓ ଟିଏମସିରେ ଯୋଗ ଦେଉଛନ୍ତି। ମିଥୁନଙ୍କୁ ସାମିଲ କରିବାକୁ ବିଜେପି ବହୁ ଚେଷ୍ଟା କରିଥିଲା ଏବଂ ସେଥିରେ ଦଳ ସଫଳ ହୋଇଛି। ଆଉ କିଛି ଅଭିନେତା ଅଭିନେତ୍ରୀ, ଟିଏମସିର ନେତା ବିଜେପିରେ ମିଶି ପାରନ୍ତି ବୋଲି ଚର୍ଚ୍ଚା ହେଉଛି।
Biggest leader, our beloved Prime Minister Mr. Narendra Ji Modi ji यहाँ पहुंचेंगे। ये सपना नहीं तो क्या है? এটা স্বপ্ন নয় তো কি? কি করে হতে পারে?
একজন যে একটা ব্লাইন্ড লেনে জন্মেছে, সেখান থেকে আজ এখানে এসছে। आपका हक है, हर चीज में आपका हक है और आपको छीनने का हक जो छीनने की कोशिश करेगा, वहां हम जैसे कुछ लोग खड़े हो जाएंगे। सभी के भाषण सुन चुके हैं हम। আমি জানি আপনারা আমার ওই ডায়লগটা শোনার জন্য ওয়েট করছেন। হ্যাঁ, জানি জানি, মারবো এখানে, লাশ পড়বে শ্মশানে। এই ডায়লগটা চলবে, কিন্তু এবার একটা নতুন ডায়লগ দিচ্ছি। এই আমার ক্যাম্পেইন শুরু করার আগে এই ডায়লগটা মনে রাখবেন। এত বড় বড় লিডার্সরা এখানে বসে আছেন, তারা যা যা ভাষণ দিলেন সেটাকে এক জায়গায় করে একটা খালি ডায়লগ বলবো, আর সেটাই আমি, আমার নাম মিঠুন চক্রবর্তী, আমি যা বলি তা করে দেখাই। আর সেই ডায়লগটা হলো, আমি জল ঢোড়াও নই, বেলে বোড়াও নই, আমি একটা কোবরা গোখরো। আমি জল ঢোড়াও নই, বেলে বোড়াও নই, আমি জাত গোখরো, এক ছোবলে ছবি।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ମୋଦି ଏବଂ ଦିଦିଙ୍କ ଏଇ ଲଢ଼େଇ ଭିତରେ ଦାଦାଙ୍କ ଏଣ୍ଟ୍ରି ଆକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଏହା କ'ଣ ପ୍ରଭାବ ପକାଇବ? ଯେତେବେଳେ ପୂର୍ବରୁ ମଧ୍ୟ ଆମେ ଦେଖି ଆସୁଛୁ, ଯେବେଠୁ କ୍ୟାମ୍ପେନ୍ ଆରମ୍ଭ ହେଲାଣି ନିର୍ବାଚନ ପାଇଁ ପଶ୍ଚିମବଙ୍ଗରେ, ସେବେଠୁ ବିଜେପି ହଉ କି ଟିଏମସି ହଉ, ଦୁଇଟି ଦଳକୁ ଅଭିନେତା ଅଭିନେତ୍ରୀଙ୍କ ସୁଅ ଛୁଟୁଛି ଏବଂ ୟା ଭିତରେ ଇଏ ଗୋଟେ ବଡ଼, ଯଦି କହିବା ତାହେଲେ ବଡ଼ ଉପଲବ୍ଧି ବା ବଡ଼ ବାଣ ମାରିଛି ବିଜେପି ଏବଂ ଆଣିଛି ମିଥୁନ ଚକ୍ରବର୍ତ୍ତୀଙ୍କୁ। ତ ଆକୁ ଆପଣ କିଭଳି ଦେଖୁଛନ୍ତି, ଇଏ କେତେ ପ୍ରଭାବ ପକାଇବ?
ଆଜି ମିଥୁନ ଚକ୍ରବର୍ତ୍ତୀ ଯୋଉ ଆପଣଙ୍କର ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହୋଇଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଯୋଉ ଦଳର ନେତା କର୍ମୀ ମାନଙ୍କୁ ସେଟା ଉତ୍ସାହିତ କରିବ ଏବଂ ଆମେ କହିପାରିବା ଏଇଟା ଗୋଟେ ବିଜେପିର ଗୋଟେ it's a shot in the arm କହିପାରିବା, ତାଙ୍କ ପାଇଁ ଗୋଟେ ବଡ ସଫଳତା ବୋଲି କହିପାରିବା। କିନ୍ତୁ ଦାଦାଙ୍କର ଏଇ ଯୋଉ ଆପଣଙ୍କର ଭାରତୀୟ ଜନତା ପାର୍ଟିରେ ଯୋଗଦାନ ନେଇକିରି ସେତେ ଉତ୍ସାହିତ ହବାର ବେଶୀ କିଛି କାରଣ ନାହିଁ, ଏଇଥିପାଇଁ ଯେ ସେଇ ଦାଦାଙ୍କୁ କିଛି ଦିନ ପୂର୍ବରୁ ଆପଣଙ୍କ ଭାରତୀୟ ଜନତା ପାର୍ଟି ଏକ ଖଳନାୟକର ଭୂମିକାରେ ତାଙ୍କୁ ଅବତୀର୍ଣ୍ଣ କରାଇଥିଲା ଯେ ସାରଦା ଚିଟଫଣ୍ଡ ସ୍କାମରେ ସିଏ ୱାନ୍ ଅଫ the ଆକ୍ୟୁଜଡ, ଯୋଉଥିରେ ତାଙ୍କ ବିରୁଦ୍ଧରେ ବିଜେପି ଘନ ଘନ ମାନେ ପ୍ରେସ କନଫରେନ୍ସ କରୁଥିଲା ଏବଂ ତାଙ୍କର କିପରି ସମ୍ପୃକ୍ତି ରହିଛି, ମୁକୁଲ ରାୟ ଏବଂ ଶୁଭେନ୍ଦୁ ଅଧିକାରୀ ଏବଂ ସହିତ ତାଙ୍କ ନାମ ବି ଯୋଡ଼ି ଦେଇଥିଲା। ଏବଂ ଇଏ ହଉଛନ୍ତି ସେଇ ମିଥୁନ ଚକ୍ରବର୍ତ୍ତୀ ଯିଏକି 1 କୋଟି 19 ଲକ୍ଷ ଟଙ୍କା ଫେରେଇଥିଲେ, ଯୋଉ ହିସାବ ବହିର୍ଭୂତ ଟଙ୍କା ଇଡିକୁ ଫେରେଇଥିଲେ। ତ ଯାହାକୁ ଦିନେ ବିଜେପି ଟାର୍ଗେଟ କରୁଥିଲା, ଆଜି ତାଙ୍କ ଫୋଲ୍ଡକୁ ଆଣିଛି। ଏବଂ ଅତୀତରେ ସିଏ ଆପଣଙ୍କର ତୃଣମୂଳ କଂଗ୍ରେସର ସେ ରାଜ୍ୟସଭା ସଦସ୍ୟ ଥିଲେ ଏବଂ ଆ ଭିତରେ ସେ 3-4 ବର୍ଷ ହେଲାଣି ଆତ୍ମନିର୍ବାସନରେ ଥିଲେ। ଆତ୍ମନିର୍ବାସନରୁ ବାହାରିକିରି ଆଜି ଆସୁଛନ୍ତି ଏବଂ ଆସିକି ଡାୟଲଗ କରୁଛନ୍ତି ଯେ ମୁଁ ସେ ଜଳଧର ସାପ ନୁହେଁ କି ଚିତି, ଆମ ଯାହା କୁହନ୍ତି ଓଡିଆରେ କୁହନ୍ତି ଧଣ୍ଡ ସାପ ନୁହେଁ ଯେ କାଟିଲେ ଆପଣଙ୍କୁ କିଛି କ୍ଷତି ହବନି, ମୁଁ ହଉଛି କୋବ୍ରା ଗୋଖର, ମୁଁ ମାରିଲେ ଦଂଶନ କଲେ ଆପଣ ନିଶ୍ଚିତ ମୃତ୍ୟୁ ନିଶ୍ଚିତ। ଅର୍ଥାତ୍ ଏବେ ବି ମୋର ସେ ଡାଇଲଗ ଯାହା କହୁଛନ୍ତି, ଏବେ ବି ମୋର କାର୍ତ୍ତି ଅଛି, ମୋର ପ୍ରଭାବ ଅଛି ବେଙ୍ଗଲୀ ଭୋଟର୍ସଙ୍କ ଉପରେ ଏବଂ ସେଇଟା କାମ କରିବ। କିନ୍ତୁ ସେ ଆ ଭିତରେ ଏପଟରେ ବିଜେପି ଏବଂ ତୃଣମୂଳ କଂଗ୍ରେସରେ ଆ ଭିତରେ ନୂଆ ପିଢିର ଯୋଉ ସେଠିକାର କଳାକାର ମାନେ ହେଇଛନ୍ତି, ଏପଟ ସେପଟ ବାଣ୍ଟି ହେଇକିରି ରହିଛନ୍ତି। ପ୍ରାୟତଃ ଏମାନେ କିଛି ଯୋଉମାନେ ପ୍ରୋଟାଗନିଷ୍ଟକୁ ନେଇଛନ୍ତି ବା ମୁଖ୍ୟ କଳାକାରଙ୍କୁ ନେଇଛନ୍ତି, ସେମାନେ ବି କିଛି ନେଇଛନ୍ତି। ତ ବେଙ୍ଗଲରେ ଆମେ ଦେଖିଛେ ଯେ ବିଗତ କିଛି ବର୍ଷ ଧରିକିରି କଳାକାର ମାନଙ୍କର ଦୁଇ ପଟରେ ମାନେ ସେମାନେ ଯୋଡି ହେଇଛନ୍ତି ଏବଂ ସଫଳତା ମଧ୍ୟ ପାଇଛନ୍ତି, ଇନକ୍ଲୁଡିଂ ବାବୁଲ ସୁପ୍ରିୟୋ। ଦାଦାଙ୍କର ଆପଣ ଯଦି ଦେଖିବେ ଯେ ରାଜନୈତିକ ପତିଆରା ତାକୁ ଦେଖିବେ, ବେଙ୍ଗଲ ରାଜନୀତିରେ ହଉ ବା ସେ ତାଙ୍କର ପ୍ରଭାବୀ ଯେ ରାଜ୍ୟସଭା ସଦସ୍ୟ ଥିଲାବେଳେ ସେମିତି କିଛି ପ୍ରଭାବୀ ଢଙ୍ଗରେ ସେ ନିଜକୁ ସାବ୍ୟସ୍ତ କରିପାରି ନାହାନ୍ତି। ଏବଂ ସିଏ ହଉଛନ୍ତି ଜଣେ ସାଂସଦ ଯାହାଙ୍କର ଅନୁପସ୍ଥିତି ଆପଣଙ୍କର ପାର୍ଲାମେଣ୍ଟରେ ବହୁବାର ଦେଖାଯାଇଛି। ସେ ଚର୍ଚ୍ଚାରେ ରହିଛନ୍ତି, ଉପସ୍ଥିତି ଲାଗି ନାହିଁ, ଅନୁପସ୍ଥିତି ଲାଗି ରହିଛନ୍ତି। ସେ ଚର୍ଚ୍ଚାରେ ରହିଛନ୍ତି ଆପଣଙ୍କର ଦୁର୍ନୀତି ସହିତ ତାଙ୍କ ନାଁ ଯୋଡି ହେଇ ରହିଥିବା ଯୋଗୁ। ତ କୌଣସି ଦିନ ଗୋଟେ ଭଲ ରାଜନୀତିକ ହିସାବରେ ତାଙ୍କର he never has cut a figure ଯେ ସେ ଗୁଡ ପଲିଟିସିଆନ। ତ ତାଙ୍କୁ ଆଜି ବିଜେପି ଏଇ ପୃଷ୍ଠଭୂମିରେ ଆଣିଛି ବାଲାନ୍ସ କରିବା ପାଇଁ, ଗୋଟେ ତାଙ୍କର ପ୍ରଚାର ଅଭିଯାନରେ ସାମିଲ କରିବା ପାଇଁ।
କେତେ ଦୂର ସଫଳ ହେବେ କି ନାହିଁ ତା ସମୟ କହିବ। କାରଣ ଆମେ ବି ଦେଖିଛେ ଏଠି ଆପଣଙ୍କର ରାଜନୈତିକ ବ୍ୟକ୍ତିମାନଙ୍କର ଛବି ଆମ ଭାରତୀୟ ରାଜନୀତିରେ ବିଶେଷ କରିକିରି ସେ ଦୁର୍ନୀତିର ଛିଟା ଲାଗିଥିଲେ ବି ସେମାନେ ଜିତି ପାରନ୍ତି, ଜେଲରେ ଥାଇକିରି ଜିତି ପାରନ୍ତି।
ଏ ଉଦାହରଣ ମଧ୍ୟ ରହିଛି। କିନ୍ତୁ ଶ୍ରୀଯୁକ୍ତ ସାହୁ, ଆଗାମୀ ସମୟରେ କ'ଣ ହୋଇପାରେ ବୋଲି ଆପଣ ଭାବୁଛନ୍ତି? ମିଥୁନ ଚକ୍ରବର୍ତ୍ତୀ ଯେତେବେଳେ ବିଜେପିରେ ସାମିଲ ହୋଇଛନ୍ତି, ତାଙ୍କୁ ମଇଦାନକୁ ଉତାରି ପାରେ କି ଦଳ?
ମିଥୁନ ଚକ୍ରବର୍ତ୍ତୀ ଯାହା ଲାଗୁଛି ସେ ନିର୍ବାଚନ ଲଢିବେ ନାହିଁ, ସେ ପ୍ରଚାରରେ ରହିବେ। ତ ସେ ପ୍ରଚାରରେ ନିଶ୍ଚିତ ଭାବରେ କ୍ରାଉଡ ସେ ନିଶ୍ଚିତ ପୁଲ କରିବେ। କାରଣ ମୁଁ ବି କିଛି ଦିନ କଲିକତାରେ ଚାକିରି କରିଥିଲି, ଦେଖିଛି ଦାଦା ଯେତେବେଳେ ସେତେବେଳେ ଆସୁଥିଲେ 20 ବର୍ଷ ତଳେ, ତ ସେତେବେଳେ ଦେଖୁଥିଲେ ସେ ଯେତେବେଳେ ଆସନ୍ତି ରାସ୍ତା ଘାଟ ଗଳି ପୁରା ପୁରା ବନ୍ଦ ହେଇଯାଏ ଦାଦାଙ୍କୁ ଦେଖିବା ପାଇଁ। ତ ବର୍ତ୍ତମାନ ତାଙ୍କର he has lost that shine, ସେଇ ଯୋଉ ତାଙ୍କର ଜାଜୁଲ୍ୟମାନ ଥିଲା, ଯୋଉ ତାଙ୍କର ଗୋଟେ ଉଜ୍ଜଳ ତାରକା ଭାବରେ ଥିଲେ, ଆ ଭିତରେ ସେଇ ଯୋଉ ସେତିକି ସେ ବ୍ରାଣ୍ଡ ଭ୍ୟାଲୁ କ୍ୟାରି କରିପାରୁନାହାନ୍ତି ଏବଂ ତାଙ୍କର ବ୍ରାଣ୍ଡ ଭ୍ୟାଲୁରେ ବହୁତ ଘାଟା ଆସିଛି। ଏଇ ବିଜେପି ହିଁ ତାଙ୍କର ବ୍ରାଣ୍ଡ ଭ୍ୟାଲୁରେ ବହୁତ ଘାଟା ଆଣିଛି ତାଙ୍କୁ ସାରଦା ଚିଟଫଣ୍ଡ ସହିତ ଯୋଡିକିରି। ତ ଆଜି ସେଇ ବିଜେପି ଯେତେବେଳେ ତାଙ୍କୁ ସାମ୍ନାକୁ ଆଣୁଛି, କଣ କହିବ ଲୋକମାନଙ୍କ ଆଗରେ ଯେ ଯାହାକୁ ଦିନେ ସେ କହୁଥିଲା ଯେ ଇଏ ଦୁର୍ନୀତିଗ୍ରସ୍ତ, ତ ସିଏ ବିଭିନ୍ନ ପ୍ରଚାର ମଇଦାନରେ ସେ ବୁଲି ପାରନ୍ତି। ଆମର ଏଠି ଯେମିତି ଚଳଚ୍ଚିତ୍ର ତାରକା ମାନଙ୍କୁ ବିଭିନ୍ନ ରାଜନୈତିକ ଦଳ ମାନେ ବୁଲଉଛନ୍ତି, କିନ୍ତୁ ସେତିକି ମୋରାଲ ଷ୍ଟ୍ରେନ୍ଥ ନେଇକିରି ଭାରତୀୟ ଜନତା ପାର୍ଟି ଯୋଉ ହିସାବରେ ସାମିଲ କରିଛି, ସେତିକି ମୋରାଲ ଷ୍ଟ୍ରେନ୍ଥ ନେଇ କହିପାରିବ ନାହିଁ। ଆଜି
ଏବଂ ମମତା ବାନାର୍ଜୀ ଅନେକ ସମୟରେ ମଧ୍ୟ ବିଭିନ୍ନ ରାଲି ବେଳେ, ପ୍ରଚାର ବେଳେ ଏହା ଅଭିଯୋଗ କରନ୍ତି ବିଜେପି ଉପରେ ଯେ ବିଜେପି ନେତା ବାହାରି ଏବଂ ସବୁବେଳେ ବଙ୍ଗାଳୀ ଅସ୍ମିତା ସହିତ ଯୋଡ଼ନ୍ତି ଟିଏମସିକୁ। କିନ୍ତୁ ଏବେ ଯେତେବେଳେ ମିଥୁନ ଚକ୍ରବର୍ତ୍ତୀଙ୍କୁ ବିଜେପି ସାମିଲ କରିଛି ଦଳରେ, ତ ୟାକୁ ଇଏ କ'ଣ ପ୍ରଭାବ ପକାଇବ ବର୍ତ୍ତମାନ ଆପଣ ଭାବୁଛନ୍ତି, ଏବଂ ଇଏ ଜବାବ ଦେଲା କି ବିଜେପି ଟିଏମସିକୁ ଏବଂ ଦିଦିଙ୍କୁ?
ନାଇଁ, ମିଥୁନ ଚକ୍ରବର୍ତ୍ତୀ ହେଉଛନ୍ତି ପଶ୍ଚିମବଙ୍ଗର ବାସିନ୍ଦା, ତେଣୁକରି ସିଏ ବାହାରି ନୁହନ୍ତି, ସିଏ ହଉଛନ୍ତି ପଶ୍ଚିମବଙ୍ଗର ବାସିନ୍ଦା। ଦୁଇଟି ଜିନିଷ, ତାଙ୍କର ସେଲିବ୍ରିଟି ଷ୍ଟାଟସ ଯୋଉଟା ଅଛି ଏବଂ ୱେଷ୍ଟବେଙ୍ଗଲ ସହିତ ତାଙ୍କର ଯୋଉ ରୁଟ୍ସ ରହିଛି, ତାଙ୍କର ରୁଟ୍ସଟା ରହିଛି, ମୂଳ ଆଧାର ରହିଛି ପଶ୍ଚିମବଙ୍ଗରେ। ଏ ଦୁଇଟି କାର୍ଡ ଖେଳିବା ପାଇଁ ବିଜେପି ଚେଷ୍ଟା କରିଛି ଏବଂ ଗୋଟେ ନିୟମିତ ଭାବରେ ଯେମିତି ଆପଣଙ୍କର ତୃଣମୂଳ କଂଗ୍ରେସର ନେତାମାନଙ୍କର ସୁଅ ଛୁଟି, ମାନେ ସୁଅ ଛୁଟିଛି ଏକ ଏଇ ନିର୍ବାଚନ ପୂର୍ବରୁ, ଏବଂ ସେଇ କ୍ରମରେ ଇଏ ଜଣେ ଆସି ମିଥୁନ ଚକ୍ରବର୍ତ୍ତୀ ଯୋଗ ଦେଇଛନ୍ତି। ଏଇଟାକୁ ଗୋଟେ ପଲିଟିକାଲ ସାଇନ୍ସରେ କୁହନ୍ତି ଡେଲି ୱେଦର ରିପୋର୍ଟିଂ, ଅର୍ଥାତ୍ ପ୍ରତିଦିନ କିଛି ନା କିଛି ଗୋଟେ ଲୋକ ମିଶୁଛନ୍ତି। ଏଇ ବାର୍ତ୍ତା ଦବା କ୍ରମରେ ସେ ଯୋଡି ହେଇଛନ୍ତି ଯେ ବିଜେପି ଗୋଟେ ମେସେଜ ଦଉଛି ଯେ ଆଉ ଜଣେ ନେତା ବି ଆସିଲେ ତୃଣମୂଳ କଂଗ୍ରେସରୁ, କିନ୍ତୁ ସେ ନେତାଙ୍କର ପ୍ରେଜେଣ୍ଟ ବ୍ରାଣ୍ଡ ଭ୍ୟାଲୁ, ପ୍ରେଜେଣ୍ଟ ତାଙ୍କର ଷ୍ଟାଟସ କଣ ଅଛି, ପ୍ରେଜେଣ୍ଟ ଇମ୍ପାକ୍ଟ କଣ ରହିଛି ଭୋଟର୍ସ ମାନଙ୍କ ଉପରେ,
ତ ଇଏ କିଛି ବିଶେଷ ପ୍ରଭାବ ପକାଇବ ନାହିଁ ବୋଲି ଆପଣ କହୁଛନ୍ତି। ଏବଂ ଇଏ କେତେ ପ୍ରଭାବଶାଳୀ ହବ ଟିଏମସି ଉପରେ ଏବଂ ଆଗାମୀ ଦିନ ନିର୍ବାଚନରେ, ୟାକୁ ମଧ୍ୟ ଦେଖିବା ପାଇଁ ବାକି ରହିଲା। ଆପଣ ଯାହା କହୁଥିଲେ ଶ୍ରୀଯୁକ୍ତ ସାହୁ, ଅନେକ ଅନେକ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ସହିତ ଅକ୍ଷୟ ସାହୁ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।